ମୁଁ କହିନି କିଛି।
ମୁଁ କହିନି ତମକୁ 3 ଦିନ ହେଲାଣି।
3 ଦିନ ହେଲା କହିଛୁ, ତେବେ ଭିଡ଼ିଓ ବନ୍ଦ କର, ମାରି ଦେବ ମୁଣ୍ଡ।
ମୁଁ ଠାକୁରଙ୍କ ଯେତିକି ଷ୍ଟପ୍ ହେଇଯାଉ, ଅଧିକା ବାଟ। ମାନେ ମା ଛେଉଣ୍ଡ ହେଇଗଲା। ତାକୁ ସମସ୍ତଙ୍କୁ ସବୁ କିଛି ମିଳିବ, କିନ୍ତୁ ତାକୁ ମା ମିଳିବନି। ଆଉ ହ୍ୟାଲୋ, ହାଇ, ଗୁଡ଼୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ତ ଆପଣମାନଙ୍କୁ ଗୋଟେ ନୂଆ ସକାଳ ଆଉ ଫ୍ରେଶ୍ ବ୍ଲଗ୍ରେ ଢେର ସାରା ସ୍ୱାଗତ। ତ ଆକ୍ଚୁଆଲି ଦେହ ଟିକେ ଭଲ ନାହିଁ, କାଲିଠୁ ଦେହ ପୁରା ବିଗିଡ଼ି ଯାଇଛି। ଭାବୁଥିଲି ଆଜି କିଛି ବ୍ଲଗ୍ ବନେଇବିନି, ପୁଣି ଭାବିଲି ଆଜି ଯଦି ବ୍ଲଗ୍ ନ ବନେଇବି ତ କାଲିକି ପୁଣି କ'ଣ ଅପଲୋଡ଼ କରିବି? କାହିଁକିନା ଗୋଟେ ଦିନ ପଛୁଆରେ ମୋର ବ୍ଲଗ୍ ଯାଏ, ଆଉ ଯେବେ ଯେବେ ଯଦି ଅଧିକ ସୁଟିଂ ହେଇଯାଇଥାଏ ତ 2 ଦିନରେ ଯାଏ, ଆଉ ତାପରେ ବ୍ଲଗ୍ ବନାଏନି। ତ ହଁ, ପୁରୁଣା ବ୍ଲଗ୍ରେ ବହୁତ ସାରା କମେଣ୍ଟ ଆସିଥିଲା ଯେ କାହାର ଜାଇବୁଡ଼ି ଅନୁକୂଳ ହେଉଥିଲା ବୋଲି। ଆକ୍ଚୁଆଲି ଆପଣ ଦେଖିଛନ୍ତି, ସୋନିର ଜାଇବୁଡ଼ି ଅନୁକୂଳ ହେଉଥିଲା। ତାର ରିଙ୍ଗ ସେରିମନି ବ୍ଲଗ୍ ବି ଆପଣମାନେ ଦେଖିଛନ୍ତି। ଯଦି ନ ଦେଖିଛନ୍ତି ବି ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଉଛି, ଦେଖିଦେବେ। ତ ତାର ଫେବୃଆରୀ 22ରେ ମ୍ୟାରେଜ୍ ଅଛି, ତ ସେଥିପାଇଁ ତାର ଜାଇବୁଡ଼ି ଅନୁକୂଳ ହେଉଥିଲା। ବହୁତ ଦୁଇ ଚାରି ଜଣ କମେଣ୍ଟ କରିଛନ୍ତି କି ରୂପାର ହେଉଥିଲା କି ନାଇଁ। ରୂପାର ହେଉନଥିଲା, ସୋନିର ହେଉଥିଲା। ତ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି, ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ। ହଁ, ଆଉ ଗୋଟେ କଥା, ବ୍ଲଗ୍ ଲାଷ୍ଟ ଯାଏଁ ଦେଖିବେ, ଲାଇକ୍ କରିବେ, କମେଣ୍ଟ କରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ତ ଏଠି ସକାଳର ରୋଷେଇ ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି। ତ ଏଠି ମୁଁ ଡାଲମା କରିଦେଇଛି ଅରୁଆରେ, ବିନା ପିଆଜ ରସୁଣରେ, କୋବି, ଭଣ୍ଡା, ଗାଜର, କୋଶଳା ଶାଗ ପକାଇ ଡାଲମା କରିଛି, ଭଲ ଲାଗେ। ଆଉ ଏପଟେ ଟିକେ ଜିରା ଭାଜୁଛି, ଗୁଣ୍ଡ କରିକି ଦେବି। ଅରୁଆ ଡାଲମାରେ ଟିକେ ଜିରା ଲଙ୍କାଗୁଣ୍ଡ ନଦେଲେ ଭଲ ଲାଗେନି, କିନ୍ତୁ ଲଙ୍କାଗୁଣ୍ଡ ପକାଇବିନି, କାହିଁକିନା ଯେହେତୁ ଗେଲୁନ୍ ବି ଖାଇବ ଆକୁ, ଆଉ ଇଏ ବି ଖାଇବେ। ଇଏ ବି ଟିକେ ରାଗ ଏତେ ଖାଆନ୍ତିନି। ଆଜି ଆମ ମାଇଁ ଶାଶୁଙ୍କ ଦଶ ବି ଅଛି, କିନ୍ତୁ ଆମେ କେହି ଦି ନାନୀ ଯିବେନି କି ମୁଁ ଯିବୁନି, କାହିଁକିନା ଜାଣିଥିବେ ତ ଲେଡ଼ିସ୍ ବାଲା ପ୍ରୋବ୍ଲେମ୍ ହେଇଛି। ଆଉ ମୋର 2 ଡେଜ୍, ନାନୀଙ୍କର 5 ଡେଜ୍, ତ ସେଥିଲାଗି ଆମେ କେହି ତୁଠୁକୁ ଯିବୁନି। ଆଉ ସାର୍ ବି ଯାଇପାରିବେନି, କାହିଁକିନା ତାଙ୍କର ଆଜି ଗୋଟେ କ'ଣ ଅଛି ତମର ଆଜି?
କାମ ଅଛି।
ତାଙ୍କର ଆଜି ବହୁତ କାମ ଅଛି, ତ ସେ ଏବେ ସକାଳୁ ଯାଇକି ଖେଳବାରେ ହେଇକି ସେଲୁନରେ ପଳେଇ ଆସିଲେ। ଆଉ ଏବେ ଖାଇକିନା, ଆଜି ତ ଗୁରୁବାର, ଆମର ସବୁ ବିନା ପିଆଜ ରସୁଣର ରୁଟି, ଡାଲମା ଆଉ ପାମ୍ପଡ଼ ସେକି ଦେଇଛି, ଖାଇକି ଯିବେ। କୁଆଡ଼େ ଗଲା ଲୋ? କିଏ ନେଲା? ନେଇଗଲେ ତୋ ଜୋତା? ଆଉ ତୁ କ'ଣ ପିନ୍ଧିବୁ? ଏମିତି ଖାଲି ପାଦରେ ବୁଲିବୁ? ପଟେ ଜୋତା ହଜି ଯାଇଛି। ଛୁଆଟା ମୋର କେତେ ବିକଳ ହେଇ ଖୋଜୁଛି, କୁଆଡ଼େ ପଳେଇଲା ଫାଳେ ଜୋତା। କିଏ ନେଇଛି? କିଏ ତୋ ଜୋତା? ହଁ, ଟାନା। ଆଲୋ, ଟାନା ନେଇଛି କହୁଛି। ର, ଟାନା ଏଇନେ ଆସୁ, ଟାନା ଆଣି ଦବ ଏଇନେ ତୋତେ। ର, ଭଲ କି କହିଲା ଟାନା ନେଇଯାଇଛି। ଆଉ ତୁ ଚପଲଟା ପିନ୍ଧେ, ଜୋତା ଯୋଉ ପର୍ଯ୍ୟନ୍ତ ନ ମିଳିଛି ଚପଲ ପିନ୍ଧେ। ଯା, ଚପଲ ପିନ୍ଧିଦେଲ ଚଳେ।
ଆଉ କାଲି ଦିଟା କେମିତି ପିନ୍ଧି ବୋଲୁଥିଲା।
ସେ କାଲି ସନ୍ଧ୍ୟାବେଳେ ବି କୁଆଡ଼େ ଯାଇନି, ଏଇ ଘରେ ହିଁ ଅଛି।
ଗୋଟେ ବଡ ଅଫିସଟା ଅଛି, ମୁଁ ସେଇଟା ବୁଝୁଛି, ମୋର ସେଇଟା ମ୍ୟାନେଜର ତାର ଅଛି, ବୁଝୁଛି। ତେଣୁକରି ତମେ ଭାବୁଛ ସେଇଆ ବୋଧେ।
ଆଉ ସଉଦା ନ ଆସିଲେ ରୋଷେଇ କଣ ହବ, ଖାଇବ କଣ?
ହଁ, ହେଲେ ହଉ, ନହେଲେ ନାହିଁ।
ଯାହା ତ ଡାଲି ଥିଲା, ଡାଲମା ହେଇଗଲା, ଆମେ କଣ ଖାଇବୁ?
ନ ଖାଅ।
ଉପାସ ରହିବୁ?
ନ ଖାଅ। 3 ଦିନ ହେଲା କୁଆଡ଼େ ଯାଇଥିଲ?
3 ଦିନ ହେଲାଣି ବା ଆମେ ଦି ଭାଇକି ଭୋକି ହଉଛୁ। ସଉଦା
ଦି ଭାଇ କାହାକୁ? ମତେ ତ କେହି କହିନ ସଉଦା ସରିଗଲାଣି କି ଚିଠା କରିଦିଅ। ଚିଠା କରିଥିଲେ ମୁଁ ତ ଗଲି କଳପଡ଼ା, ମୋର ମୁଁ ଦେଇ ଦେଇ ପଳେଇ ଆସିଥାନ୍ତି। ନା, ମୁଁ ଭୁଲ ନିକିମା ଏଇଥର ଯିବି। ତମେ ସାର୍ ଛାଡ଼।
ତମେ ସବୁ ଠିକ, କେବଳ ଆମେ ଭୁଲ।
ମୁଁ ବା କହିଲି, ମୁଁ ବେଳେ ବେଳେ ଭାବୁଛି ନା, ବୋପାର ଯୋଉଟା ବଡ ବିଜନେସ୍ ଥିଲା ଗୋଟାଏ ମୁଁ ବୁଝୁଛି। ତେଣୁକରି ସମସ୍ତେ ଆଜି କହିଦେଇକି ଆଜି ଏଠି କାମ ଅଛି ହେଲା ଯିବୁ, ସେଠି କାମ ଅଛି ଯିବୁ କହିଦେଇ ଛୁଟିରେ ରହିଯା। ବୋପା ଅଫିସ ତ।
ହଉ, ସଉଦା ନ ଆସ ଆଜି ରୋଷେଇ ନ ହଉ।
ନ ଖାଅ।
ଆଉ ସମସ୍ତେ ଉପାସ ରୁହ।
ନ ଉପାସ ରୁହ।
ମୋର କଣ ଅଛି, ମୁଁ ବିସ୍କୁଟ ପାଣି ଖାଇକି ରହିଯିବି।
ତମେ ଏମିତି ଖୁଣ୍ଟରେ ବନ୍ଧା ହେଇଛ, ପୁରା ସରିଲା ପର୍ଯ୍ୟନ୍ତ ଅପେକ୍ଷା କରୁଛ।
ଆଉ 3 ଦିନ ହେଲାଣି ଭୋକା ହଉଛି ସବୁ।
କାହାକୁ କିଏ କହୁଥିଲା 3 ଦିନ ହେଲା? କାହାକୁ କିଏ କହିଛି? ମତେ କିଏ କହିଛ? ମତେ କହିଲେ ଟିକେ।
ତମକୁ କୁହାଇନି? ସଉଦା
କିଏ କହିଛି? ଡାକିଲ ଭାଉଜ ଡାକେ, ବୋଉକୁ ଡାକେ, ତୁ ମତେ କହିଲ କିଏ କହିଛି?
ଏ ଭାଉଜ। ହଁ, ଯା ହେଲା, ସେ ତା ସ୍ୱାମୀଙ୍କୁ କହିଥିଲା, ମୁଁ ମୋ ସ୍ୱାମୀଙ୍କୁ କହିଥିଲି।
ମତେ ତୁ କହିନୁ କିଛି।
ମୁଁ କହିନି ତମକୁ 3 ଦିନ ହେଲାଣି।
3 ଦିନ ହେଲା କହିଛୁ, ତେବେ ଭିଡ଼ିଓ ବନ୍ଦ କର, ମାରି ଦେବ ମୁଣ୍ଡ।
ଆମର କିଛି ସଉଦା ନାହିଁ ପୁରା, ମାନେ ମାସ ଶେଷ ନା, ସଉଦା ଚିଠା ସେଥିପାଇଁ କରୁଛି, କରିହେଲାନି, କାହିଁକିନା ଶନିବାର ରବିବାର ଛୁଆଙ୍କର ଫଙ୍କସନ୍ ବ୍ୟସ୍ତ ରହିଲୁ, ଆଉ ସେଥିଲାଗି ଚିଠାଟା କରିଦେବା। ହୁଁ, କୁକୁର ନେଇଗଲା ତୋ ଜୋତା? ତୁ କ'ଣ ପିନ୍ଧିବୁ? ମୋ ଧନର ଜୋତା ହଜିଯାଇଛି, ସେ ପୁରା ବ୍ୟସ୍ତ ହେଇକି ଖୋଜୁଛି ଯେ ଆଜି କୁହନି।
ଓ ଓ, ହଉ ହଉ। ପଢିବୁ କୁଆଡେ ଦୌଡ଼ିକି ଯା ନା।
ହାତରେ ଧରି ନାହାନ୍ତି, ଦାଣ୍ଡ ଥୋଇଲି।
କୋଉଠି ବାଁ ହାତରେ ରଖିଦେଇଥିବ।
ନା ନା, ବାଁ ହାତରେ କାଇଁ ରଖିବି?
ତାହେଲେ କିଏ ତା ସିଏ ତ କୁଆଡେ ପଳେଇଲେଣି।
ମୁଁ ଏଇଠି ଆଣିଲି, ଏଇଠି ଥୋଇଦେଲି ଦିଟା ଯାକ ଚପଲ। ତା ବାପା ଆସିଲା ବେଳକୁ ମୁଁ ଆଣିଲି, ଏଇଠି ଥୋଇଲି ଚପଲ। ଚପଲଟା।
ହଁ, ତୋ ମୁହଁ ଦେଖା ଯାଉଛି। ନଈ ପଡି ବସିକି ଖୁଡି ଅନଉଛୁ, ତା ମୁହଁ ଦେଖାଯାଉ।
ନଈ ପଡି ବସିକି ତା ମୁହଁ
ଦେଖା ଯାଉଛି, ତୋ ମୁହଁଟା ଦେଖା ଯାଉଛି। ଆଲବା ହେଇଯା, ତୋ ମୁହଁଟା ଦେଖାଯାଉନି। ମୁହଁ ଦେଖାଯାଉନି। ଏଇଠି ବସିଯା, ଦେଖାଯିବ। ଏଇଠି ବସିଯା। ଏଇ ହଁ, ଏଇଠି ମୁହଁ ଦେଖାଗଲା। ମୁହଁ ଦେଖାଗଲା, ଏବେ ଦେଖାଗଲା। ଗଲା ପିଲାଟାର ଜୋତା ନାହିଁ, ଖାଲି ପାଦରେ ବୁଲିବ।
ଆ ଭିତରେ କୋଉଠି ପଶିଲେ?
ନାଇଁ ବା, ସବୁ ଖୋଜା ସରିଲାଣି।
କପଡା ଭିତରେ।
କୁକୁର ନେଇଗଲା କି? ଆମର ଏପଟେ ରୋଷେଇବାସ ବସିଗଲାଣି, ଅରୁଆ ଭାତ। ଆଜି ମାନେ ବୋଉଙ୍କର ବି ଦ୍ୱାଦଶୀ ଅଛି। ଆମେ ଅରୁଆ କାଳ ସମସ୍ତଙ୍କ ପାଇଁ ଅରୁଆ କରିଦେଇଛୁ। ଆଉ ଆଜି ଏପଟେ ଆମର ମୁଗ ଡାଲମା, ହରଡ଼ ଡାଲି ସରିଯାଇଛି, ମୁଗ ଆଳୁ ଭଣ୍ଡା ଡାଲମା, ଟମାଟର ପଡ଼ିଛି, ଭଲ ଲାଗିବ ଯେ ଅରୁଆରେ ହେଲେ। ଆଜି ଗୋଟେ ଆପଣମାନଙ୍କ ସହିତ ମାନେ ଯାଇତାଇ ରୋଷେଇ, ଯେତେବେଳେ ଘରେ କିଛି ନଥିବ, କାମ ଚଳିଆ ରୋଷେଇ, ମୁଗ ଡାଲମା ରେସିପି। ତ ଏଥିରେ ପଡ଼ିଛି ଆମର ଖାଲି ଆଳୁ ପଡ଼ିଛି ଆଉ ଭଣ୍ଡା ପଡ଼ିଛି ଆଉ ଟମାଟର ଏମିତି ଗୋଟା ସିଝା ହେଇଯାଇଥିଲା। ଆଉ ବହୁତ ଭଲ ବି ଲାଗେ ଏ ଡାଲମା ଆମର। ଏଇଟା କିନ୍ତୁ ଏମିତି ଡାଲମା ମାନେ ହେଇଛି କାର୍ତ୍ତିକ ମାସରେ ହୁଏ, ଏଇ ଯେଉଁ ପାଣି କଖାରୁ ଫଖାରୁ ପଡ଼ିକି ଭୋଗ ପାଇଁ। ଏମିତି କେବେ ହେଇନଥିଲା ମୁଗ ଡାଲମା, ଫାର୍ଷ୍ଟ ଟାଇମ୍ ବି ହେଇଛି। ତ ମୁଁ ସେୟାର କରୁଛି କେମିତି ହେଇଛି, ଖାଇଲା ବେଳେ ବି ସେୟାର କରିବି କେମିତି ଲାଗୁଛି। ତ ଏଠି ତେଲ ପକାଇ ଦେଇଛି, ଏବେ ୟାକୁ ବଘାରିବା। ତାପରେ ମୁଁ ଲଙ୍କା ପକାଇ ଦେଇଛି। ଏବେ ଜିରା ପକାଇବା। ଟିକେ ଜିରା ଗୁଡ଼ା ଭଲକି ଫୁଟିଯାଉ, ତାପରେ ଟମାଟରଟା ନେଇକି ପକେଇବି। ଟମାଟର ଏମିତି ପାକେ, କିନ୍ତୁ ଏମିତି ସିଝେଇକି ପକେଇଲେ ଟିକେ ଟେଷ୍ଟ ଭଲ ଆସିଥାଏ। ତାପରେ ଟିକେ ଏମିତି କରିଦେବା। ଏବେ ଆଗରେ ଡାଲମାକୁ ପକେଇଦେବା। ଆଉ ଏପଟେ ଅଲରେଡ଼ି ମୁଁ ପାଣି ଗରମ ମାନେ ଉଷୁମ କରିଦେଇଛି। ଥଣ୍ଡା ପାଣି ବିଲକୁଲ ବି ମୁଗ ଡାଲିରେ ଦେବେନି, ମୁଗ ଡାଲି ହଉ ବା ମୁଗ ଡାଲମା ହଉ। ତ ପାଣି ଇଏ କରି ମୁଗ ଡାଲି ଟିକେ ବେଶୀ ପାଣି ଖାଇଥାଏ, ତ ପକେଇଦେଲି। ଜିରାକୁ ଭାଜିବା, ଭାଜିକି ଆ ଟିକେ ଗୁଣ୍ଡ ଦେବା। ବେଲଣା ପେଡ଼ିରେ ଏମିତି କରିଦେଲେ ନା ଉଷୁମ ଉଷୁମ ପୁରା ଗୁଣ୍ଡ ହେଇଯାଏ, ଆଉ ଟିକେ ଗଡ଼ ଗଡ଼ ରହେ। ଆଉ ଗ୍ରାଇଣ୍ଡରରେ କଲେ ପୁରା ଚୁନା ହେଇଯିବ। ପ୍ରାୟ ଘରେ ଦେଖିଛି ଜିରା ଗୁଣ୍ଡ କରିକି ରଖିଦିଅନ୍ତି, ଜିରା ଲଙ୍କା, କିନ୍ତୁ ତାର ସ୍ମେଲ୍ ଆସିନଥାଏ। କିନ୍ତୁ ସାଙ୍ଗେ ସାଙ୍ଗେ କରିକି ଡାଲମାରେ ଦେଲେ ନା ତାର ସ୍ମେଲ୍ ବହୁତ ଭଲ ଆସିଥାଏ, ବିଶେଷ କରି ଅରୁଆ ଡାଲମାରେ। ଆଉ ଲଙ୍କା ଗୁଣ୍ଡ ବି ପକାଇବ, କିନ୍ତୁ ଖାଇବେ ଝିଅ ଖାଇବନି ଆମର ଲଙ୍କା ଗୁଣ୍ଡ ପକାଇଲେ, ସେଥିପାଇଁ ପକାଇଲିନି। ତ ବ୍ୟାଗରେ ଧନିଆ ପତ୍ର ପକାଇଦେଲି। ଡାଲମାର ଲୁକ୍ସ ବହୁତ ଭଲ ଅଛି, ବାକି ଖାଇଲେ ଟେଷ୍ଟ ଜଣାପଡ଼ିବ। ମୁଗ ଡାଲମା ଯାହା ଜୋତାଟା ମିଳିଗଲା, ଖଟ ତଳେ ପଡ଼ିଥିଲା। ଗେଲୁନା ଆଇଲେ ଖୁସି ହେଇଯିବ। ଖାଇବା ସରିଲା ପରେ ସୁଟିଂ କରୁଛି ମୁଗ ଡାଲମା। ମୁଗ ଡାଲମା ବଢ଼ିଆ ହେଇଥିଲା, ଏଇଥିରୁ ଜାଣିପାରୁଥିବେ। ଆଉ ଏତିକି ମାତ୍ର ଅଛି, ସମସ୍ତେ ଖାଇସାରିଲେ। କେମିତି ଲାଗିଲା ମୁଗ ଡାଲମା? ମୁଗ ତ ମୁଁ ଭଲ ଲାଗେନି ନା, ସେଥିଲାଗି ନା ଜଣା ପଡୁଥିଲା କଣ ଆଜି ମୁଗ ଡାଲମା ହେଇଛି ବୋଲି? ହରଡ଼ ଡାଲମା ଭଳିଆ ଲାଗୁଛି, ଜଣା ପଡ଼ିଲାନି। ଆଳୁ ଫାଳୁ ଟିକେ ପଡ଼ିଗଲା ନା, ଆଳୁ ଭଣ୍ଡା, ସେଥିପାଇଁ ଜଣା ପଡ଼ିଲାନି। ହରଡ଼ ଡାଲମା ଟେଷ୍ଟ ପଳେଇଲା।
ଜିରା ଲଙ୍କା ଗୁଣ୍ଡ, ଟମାଟର ଦେଇ ଗରମ ଗରମ ଖାଇଲେ ଜଣା ପଡ଼ିବନି।
ଜିରା ଲଙ୍କା ଗୁଣ୍ଡ ନା ବୋଲୁ ଗୁଡୁର ଆଜି ପୁରା ପୋଛା ପୋଛି ଡାଲମା। ଆଉ ଟିକେ ଡାଲମା ଦେବି? ଡାଲମା ଭଲ ଲାଗୁଥିଲା।
ମୁଁ ଭାତ ସବୁ ଖାଇଲି, ଖାଲି ମତେ ଖଟା ଦେଇଥିଲା।
ଟମାଟୋ ଖଟା ସବୁ ଖାଇଦେଲୁ? ଟମାଟୋ ଖଟା ବଡ଼ ମା କରିଛି। ନାଇଁ ନାଇଁ, ଗୁଡୁଲର ଟମାଟୋ ଖଟା ଟିକେ ପ୍ରିୟ, ଓଉ ଖଟା ଅପେକ୍ଷା।
ଝିଅ ବି ତାର ସବୁ ଖାଇ ଦେଇଥିଲା, ଡାଲମା ପାଣି ଟିକେ ଡାଲି ଟିକେ ଧରିଥିଲା।
ସିଏ ତା ବେଲେ ତ ଟିକେ ଚଣ୍ଡ ଛାଡ଼ିବ। ଏଠି ଆମର ସବୁ ତାଳି ପୋଛା ପୋଛି।
ଆଜି କିନ୍ତୁ ବେଳା ଭଲ ନାହିଁ।
ନା, ଆମର ଆଜି ଘରେ ବେଳା ଭଲ ନାହିଁ। ଆଜି ସକାଳୁ ଖାଲି ଚାଲିଛି ଖିଟପିଟ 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 ଚାଲିଛି, ରାତି ହଉ ଜଣା ପଡ଼ିବ।
ମୁଁ ଠାକୁରଙ୍କ ଯେତିକି ଷ୍ଟପ୍ ହେଇଯାଉ, ଅଧିକା ବାଟ ନଯାଉ।
ତ ରାତିରେ ଆଜି ମଟର ତରକାରୀ କରିଦେଲୁ। ଆଉ ମଟର ତରକାରୀ ପାଇଁ କରି ମସଲା ବି ଦରକାର ଥିଲା, କରି ମସଲା ନଥିଲା। ଏଇଠୁ ଗୋଟେ ଦୋକାନରୁ କରି ମସଲା ଛୋଟ ପ୍ୟାକେଟଟା ନେଇ ଆସିକି କରିଦେଲି। ରୁଟି ହେଇସାରିଛି, ରୁଟି କରି ମସଲା। ଆଉ ଫ୍ରିଜରେ ବିରି ଚାଉଳ ମାନେ ପିଠଉ ଅଛି, ଯାହାର ଇଚ୍ଛା ହେବ ସେ ଚକୁଳି ଖାଇପାରିବ। ଆଉ ଏବେ ଇଏ ଆସି ସାରିଲେଣି ଅଫିସରୁ। ଭାଇ ଯାଇକି ସଉଦା ଚିଠା ଦେଇ ଦେଇକି ଆସିଛନ୍ତି। ଗେଲୁନର ରୁଟି କ୍ଷୀର ବି ଗ୍ରାଇଣ୍ଡିଙ୍ଗ କରିସାରିଛି। ଆଉ ଏଇ ଯଦି ହେବ ଯିବେ କି କ'ଣ, ଦୁଇ ଭାଇ ଚିଠା ଦେଇ ଦେଇକି ଆସିଛନ୍ତି। ସଉଦା କଲେ ବୋଧେ ଯିବେ ଆଣିବାକୁ। ଆଉ ଯିବଟି ସଉଦା ଆଣିବାକୁ? ରେଡ଼ି ହେଇଗଲାଣି?
କଣ ସଉଦା ସେ କରିକି ଫୋନ କରିବ ନା। ସଉଦା ଦୋକାନ ସଉଦା କରିକି ଫୋନ କରିବ।
ହୁଁ ହୁଁ
ତାପରେ ଯିବ।
ସଉଦା ଦୋକାନ ସଉଦା କରି ଫୋନ୍ କଲେ ସେ ଆଣିବାକୁ ଯିବେ। ମୋର କ୍ରିମ୍ଟା ସରିଯାଇଥିଲା, ଆଜି ଆସିଛି। କାହିଁକିନା ଅନଲାଇନ୍ରେ ମଗେଇଲେ କିଛି ନାହିଁ, ମୁହଁରେ ବାହାରି ଯାଉଛି ଲଗେଇଲେ। ସେଥିଲାଗି ମୁଁ ଯେଉଁଠୁ ଆଣେ ହୋଲସେଲରୁ, ସେଇଠୁ ଆଣିଲି। ଆଉ ତ ମୋ ବ୍ରତଘର କାର୍ଡ଼ଟା ଦେବାକୁ ମନେ ନଥିଲା ମାମୁଁଙ୍କର, ଯେଉଁ ସେ ଆସି କେବେଠୁ ପରଠୁ ଦେଇକି ଗଲେଣି। ଖାଲି ବ୍ରତଘର ଉପରେ ବ୍ରତଘର। କାଲି ବି ଯିବେ ଗୋଟେ ବ୍ରତଘର। କାଲି କାହା ବ୍ରତଘର ଯିବ?
କାଲି ଆମ ମାମୁଁ।
ବାପାଙ୍କ।
ବାପାଙ୍କ ମାମୁଁର ପୁଅର
ପୁଅ, ବାପାଙ୍କ ମାମୁଁର ପୁଅର ପୁଅ। କେତେ
ମମି, ଏଡେ ବଡ ସମ୍ପର୍କ ବୋଉ।
କେତେ ଲେଖା ଜେଖା ସମ୍ପର୍କ ଆମର ସବୁ ରହିଛି। ଆଉ ସିଏ ବି କାର୍ଡ଼ ଦେଇ ଯାଇଛନ୍ତି। ତାଙ୍କ କାର୍ଡ଼ଟା ବୋଉଙ୍କ ରୁମ୍ରେ ଅଛି। କାଲି ପତିଆକୁ ଯିବେ ଆମର।
ଗୁଆ ପକେଇଥିବେ କି ଗାଡ଼ି ଦେଇଥିବେ।
କେଜାଣି, ବୋଉ ଜାଣିଥିବ। ଆମେ ତ ନଥିଲୁ ନା, ସେ ଯେଉଁଦିନ ଆସିଥିଲେ ଆମେ ଛୁଆଙ୍କର ଫଙ୍କସନ୍ ଥିଲା, ପଳେଇଥିଲୁ। ଆଉ ଗେଲୁନା ଆଜି ପୁରା ହଗିସ୍ ପିନ୍ଧେଇ ନଥିଲି, ଦେଇଛି। ବେଡ଼ର ଅବସ୍ଥା ସାରି ଦେଇଛି, ସେଥିପାଇଁ ବେଡ଼ସିଟ୍ କାଢ଼ି ଦେଇଛି। ଟିକେ ଶୁଖିଲା ପରେ ଯାଇକି ପକେଇବି ବେଡ଼ସିଟ୍। ଆଉ ଗୁଡୁଲ ଆଜି ଗୋଟେ କ'ଣ ଉଦ୍ଭାବନ କରିଛି, ଦେଖିବାକୁ କହୁଥିଲା। କ'ଣ ଗୋଟେ କରିଥିଲୁ?
ମୋର ସେଟା ହଜିଗଲା ଏଲଇଡି ଲାଇଟଟା।
କେମିତି ହଜିଲା?
ଆମ ପକେଟରେ ପଶିଲା ନାହିଁ।
ପକେଟରେ ସବୁ ଏଲଇଡି ପୁରା ସେ ପାଣି ବାଜିକି ନଷ୍ଟ ହେଇଯିବ।
ନା, ଏଇ ଇଭିନିଂରେ କରିଥିଲା, ଦେଖାଉଥିଲା।
ମୁଁ ଇଭିନିଂରେ ଲାଇଟ୍ ଜଳାଇ ନଥିଲି ମମି।
ଏ ମୁଁ ତରକାରୀ ଯାଇ ବନ୍ଦ କରେ। ଏ ମାମା, ଆସ ବସ ଗାଡ଼ିରେ, ରାତିରେ ଫରେନ୍ ଯିବ। କଲ ବଲରେ ଖାଉଛି ସିଏ। କୋଉଠି ବସିବ, ଜାଗା ନାହିଁ। ଏ ଚାଲିଲେ ରେ ବୁଲିବାକୁ ରାତିରେ। ନାଇଁ, ଶୋଧି ନାହାନ୍ତି। ତାଙ୍କୁ ଭୋକ କରିନଥିଲା ବା, କହିଲେ ମୁଁ ନେଇ ଆସେ ଖାଇବି। ନାଇଁ, ମୁଁ କହୁଥିଲି ଥାଉ, କାଲି ସକାଳେ ଆଣିବ। କହିଲେ ନେଇ ଆଇଲେ କାମ ଛିଡ଼ିଯିବ। ସରିଗଲା କଣ? ଆଉ ଅଛି? ଏଇ ଲୁଗାରେ ଆଜି ଟିକେ ରୁଟିଟା ଟିକେ ଟାଣ ହେଇଗଲା ବା, ବତୁରିଲାନି। ନାଇଁ, ସେ ଗିଳି ଦଉଛି ବା, ଦେଇଦିଅ। ସେ ଚକଟିକି ଦେଲେ ବି ଖାଆନ୍ତା। ଏଇ ଯୋଉ କଲ ବଲ କରିବ ବୋଲି ଗ୍ରାଇଣ୍ଡିଙ୍ଗ କରି ଦିଆହଉଛି ଖାଲି। ମୁହଁକୁ ଲାଜ ନାହିଁ। ଘର ଲୁଗାରେ ପୁଅ ନଙ୍ଗଳା। ଆଉ ଯାଅ ଯାଅ, ରାତିରେ ଘର ଛାଡି ପଳଉଛ କିରେ? ଆଉ ଯାଅ। ଆଉ ବେଡିଂ ବସ୍ତାନି ନେଲନି? ଯାହା ହଉ, ଆମର ଆସିଗଲା ସଉଦା। ବର୍ତ୍ତମାନ ଗୋଟେ ମାସ ପାଇଁ ଚିନ୍ତା ନାହିଁ। ବୋଉଲୋ, ଗୋଡ଼ ଖସିଥାନ୍ତାନି, ପଡ଼ିଥାନ୍ତି। କେତେ ହେଇଯିବ ଏ ମାସରେ? 7000। ଗୁଡୁଲୁକୁ ଡାକି ଦଉନ, ଟେକିଦବ ଟିକେ ହେଲେ ସାହାଯ୍ୟ କରିଦବ। କେହି ନାହାନ୍ତି, ମୁଁ କ'ଣ ସେଗୁଡ଼ା ଟେକି ପାରିବି? ପୁରା 6899, 7000। କ'ଣ କରିବା? ଆହୁରି ଆଉ ଅଳ୍ପ ଅଛି ବୋଧେ। ନା ବା, ଆଉ ଗୋଟେ ବ୍ୟାଗ ଅଛି ନା କ'ଣ ଭିତରେ ବା? ଏଇଠି ବା ଇଏ ଗୋଟେ ବସ୍ତା ଅଛି, ଆହୁରି ଅଛି ଭିତରେ ପୁରା ଫୁଲ୍। କଳପଡ଼ା ପଳେଇଛନ୍ତି, ଆଇଲେ ବୁଲିବାକୁ ଯାଇଥିଲେ ବା ଏଇଟା। ନାଇଁ ମ, ଏ ସେମାନେ ନୁହଁ, ଇଏ ଆଉ କାହା ଗାଡ଼ି। ଏଇ ସେଇ ନା ଭାଉଜ ସେଇ ଘର ପିନ୍ଧା ଲୁଗାରେ ପଳେଇଛି। ଇ ଶଳା ବାଦାମ ଆଣିବାକୁ ଯାଇଛନ୍ତି ବା।
ଗୁଡୁଲୁ କୁନ୍ତେଇ ମୁନ୍ତେଇ ନେଇକି ଆଉଛି ଆଳୁ ବସ୍ତା। କୋଉ ବିସ୍କୁଟ?
ଡାଡି, ତମେ ତ ବ୍ୟାଟେରୀ ରଖିଥିବ, ଦବ ଗୋଟେ, ମୁଁ ଜଳେଇବି।
ଏ ସିଏ ନେଇ ଆସିବ, ତମେ ପଳେଇ ଆସ, ଭାରି ବେଗ ଗୁଡାକ। ଏ କୋଉ ଯାଏ ଯାଇଥିଲ ବୁଲିବାକୁ? ତମ ମୁହଁକୁ ଯା ଲାଜ ନାହିଁ। ଚଗଲା ଦୋକାନ ଏତେ ରାତି ଯାଏ ଖୋଲା ରହୁଛି? ଆଉ ନାହିଁ ସଉଦା? ଚାଲ, ଖାଇବାକୁ ଦେଇଦେବି। ଏ ଥାଉ, ଏଇଟା ମୁଁ ନେଇଯିବି ରୋଷେଇ ଘରୁ। କ'ଣ ହେଲା? ରିଟର୍ନ ମାରିଦବ ନହେଲେ, ରିଟର୍ନ ମାରିଦବ। ଏଇଟା କ'ଣ ଅନଲାଇନ୍ ହେଇଛି? ଏଇଟା ଦୋକାନ ନେଇକି ଫେରେଇକି ଆଣିବ। ସେ ବୋଉ ତାଙ୍କର ଖାଇବେ, ତମର କ'ଣ ଯାଉଛି? ସନ୍ଧ୍ୟା ବେଳୁ ମୋ ସାଙ୍ଗେ ଲାଗିଛି, ଗୋଟେ କ'ଣ କରିଛି ତାର ଜଳୁଛି। ମମି ମୋର ଟିକେ ସୁଟିଂ କର, ମମି ମୋର ଟିକେ ସୁଟିଂ କର। ଦିଥର ଆସିଲିଣି ସୁଟିଂ କରିବାକୁ, ଜଳୁନଥିଲା, ଏଥରକ ଜଳିଲା। କ'ଣ କେମିତି କନେକ୍ସନ କରିଛୁ ଦେଖା।
ଏଠି ପୁରା ହାର୍ଟ ବଳେଇ ଦେ, ଏମିତି ହାତ ଜଳେଇଲୁ, ଜଳା ହାର୍ଟ।
ଦେଖ, ଏଇଟା ହଉଛି ନେଗେଟିଭ, ଏଇଟା ହଉଛି ପଜିଟିଭ। ଏଇ ଦିଟା ବ୍ୟାଟେରୀ ନବ। ନେଗେଟିଭ ତାରଟା ନେଗେଟିଭ ସହିତ ଲଗେଇବ, ପଜିଟିଭ ଟା ପଜିଟିଭ ସହିତ ଲଗେଇବ। ତାପରେ ଆମେ ଚିପି ଦବ ଦିଟାକୁ, ଏଇଠି ଜଳିଲା ଆଉ।
ନା ଗୋଟେ ମୁଣ୍ଡ ବୁଦ୍ଧି ଲଗେଇଛୁ ହେଲେ ଦେଖିଦେଲା ଲୋ, ଦେଖିଦେଲା। ତୋର ଫ୍ରୁଟି ହଁ କଣା କରିଦବ। ତମର ସବୁ ମିଠା ଦହି।
ଆଉ ତୋର?
ମତେ ଟିକେ ତୋ ମିଠା ଦହିରୁ ଦବୁ, ମୁଁ ଟିକେ ଖାଇବି ଆଉ।
ଦେ।
ଆଇସା, ତୁ ଟିକେ ଦବୁ ଖାଇବି। ଆଇସା ଦବନି, ତୁ ଦବୁ ଟିକେ ଗଲୁନି।
ପ୍ଲାଷ୍ଟିକଟା ଏଥର ଭଲ ଲାଗୁଛି, ସେଦିନ ପୁରା
ଆମେ ମୁଁ ମିଠା ଦହି ଖାଇବି।
ହଁ, ଖାଇଦେ। ଭଗବାନ, କିଏ ଭୁଲ କଲା, ଛୁଆଟାକୁ ଅନାଥ କରିଦେଇଗଲା।
ହ୍ୟାଲୋ, ଆସିନାହାନ୍ତି?
ମୁହଁଟା ହେଲେ ବୋଉ ଦେଖି।
ନାଇଁ, ମୋ ମାମୁଁ ଘର ଅଛି, ଏକ୍ସପାୟାର୍ଡ ହେଇଛନ୍ତି ତ। ମୁଁ ଫୋନ
ତ ଖା ପିଅ କାମ ସରିଲା ଆଉ ବେଡ଼କୁ ଆସିଲି। ଆପଣମାନେ ଏବେ ଯେଉଁ ଭିଡ଼ିଓଟା ଦେଖିଲେ, ତ ଆମର ସେ ଯେଉଁ ବ୍ୟାଚ୍ ଫିଷ୍ଟରେ ଯାଇଥିଲୁ ଆଉ ସାର୍ଙ୍କ ସାଙ୍ଗର ୱାଇଫ୍ ଯିଏକି ଆଟେମ୍ପ୍ଟ ଟୁ ସୁଇସାଇଡ଼୍ କରିଛନ୍ତି। କ'ଣ ହେଇଛି ସେ ଭିତର ରହସ୍ୟ ଆମେ ଜାଣିନୁ। ସେମିତି ତ ଶୁଣିବାକୁ ବହୁତ କିଛି ମିଳୁଛି। ଆପଣମାନେ ନ୍ୟୁଜ୍ରେ ବି ଦେଖୁଥିବେ, ଯଦି ନ୍ୟୁଜ୍ରେ ତ ଯାଇଛି ନା, ନ୍ୟୁଜ୍ରେ ବି ଯାଇଛି। ଆଉ ତାଙ୍କର ଗୋଟେ ଛୋଟ ଝିଅଟେ, ମୁଁ ଯେତେବେଳେ ଆଙ୍କର ଯେଉଁ ବ୍ୟାଚ୍ ଫିଷ୍ଟର ମୁଁ ଯେଉଁ କେକ୍ ଯେତେବେଳେ ଆମର କେକ୍ କଟା ସେଲିବ୍ରେସନ୍ ହେଉଥିଲା, ସେ ମୋ ପାଖରେ ପୁରା ଠିଆ ହେଇଛନ୍ତି। ମୁଁ ଏଇଠି ତାଙ୍କୁ ଫଟୋ ଦେଇଦେବି, ଦେଖିବେ। ମାନେ କମ୍ ଏଜ୍ର ବି, ମୋ ମାନେ ଛୋଟ ଛୁଆଟେ। କିଛି ତ ହେଇଛି, ଯେଉଁଟାକି ହଜବେଣ୍ଡ ୱାଇଫ୍ ଭିତରେ ହେଇଛି କି ଫ୍ୟାମିଲି ଭିତରେ ହେଇଛି, କିଛି ବି ହେଇଛି ଯେଉଁଥିରେ କି ସେ ଏମିତି ଷ୍ଟ୍ରଙ୍ଗ ଡିସିସନ୍ ନେଇଛନ୍ତି, ସୁଇସାଇଡ଼୍ କରିଛନ୍ତି। ଲୋକ ତ ବହୁତ କିଛି କହୁଛନ୍ତି, ମାନେ ବହୁତ କିଛି ତ ଜାଣିଥିବେ। ଗାଁ ଏରିଆରେ ଯଦି ଗୋଟେ କୁଆଟେ ଉଡ଼ିଯାଏ, ଛୁଆଟା ଗୋଟେ କ'ଣ, ତା ଭିତରେ ବି କିଛି ରହସ୍ୟ ଥିବ, ଆମେ ବି ସେଇଟା ଜାଣିନୁ। ଯାହା ବି ହଉ, ଯାହାର ଯାହା ଯାଉ, କିଛି ଅସୁବିଧା ନାହିଁ। କିନ୍ତୁ ଛୋଟ ଛୁଆଟି, 3 ବର୍ଷର ଛୁଆଟି ମାନେ ହଇରାଣ ହେଇଗଲା, ମାନେ ମା ଛେଉଣ୍ଡ ହେଇଗଲା। ତାକୁ ସମସ୍ତଙ୍କୁ ସବୁ କିଛି ମିଳିବ, କିନ୍ତୁ ତାକୁ ମା ମିଳିବନି। ଆଉ ଏଇ ଯେଉଁ କେସ୍ ଚାଲିଛି, କାହିଁକିନା ତାଙ୍କ ସାଙ୍ଗ ଅଲରେଡ଼ି ଯାଇକି ମାନେ କୋର୍ଟ ଫରୱାର୍ଡ଼ ହେଇଗଲାଣି, ପୋଲିସ ତାକୁ ନେଇଯାଇଛନ୍ତି। କାହିଁକିନା ସେ ଝିଅର ବାପଘର ଲୋକ ହିଁ କେସ୍ କରିଛନ୍ତି, ଭଉଣୀ, ମା କି ତାଙ୍କର ଇଏ ମାନେ ଯୌତୁକ ଯୋଗୁଁ ତାକୁ ମାରି ଦେଇଛନ୍ତି। ତ ସତ ଗୁଡ଼ା ଜଣା ନାହିଁ, ପୋଲିସ ଛାନବିନ କଲେ ସତ ଜଣାପଡ଼ିବ। ତ ଯାହା ବି ହଉ, ପତିଆଙ୍କ ଘର ବ୍ୟାଚ୍ ଗୋଟେ ଏତେ ବଡ଼ ଘଟଣା ଘଟିଗଲା ଆଉ ନା। ତମେ ଯୌତୁକ ପାଇଁ ମାନେ କ'ଣ ଦାବି କରୁନ? କ'ଣ ମିଳିବ? ଯୌତୁକ ଦରକାର ନାହିଁ।
ଯୌତୁକ କ'ଣ ହବ? ସେ ତ ଝିଅଟା ହିଁ ଦେଲେ, ଆଉ ପୁଣି ଯୌତୁକ କଣ? ସେ ଝିଅଟା କ'ଣ ଯୌତୁକ ନା?
ଓହୋ ଲୋ।
ସେମିତି କହିବୁନି, କୋଉ ଦିନ ତତେ ହାତ ଉଠେଇଛି?
ଗାଲୁଆ, ମତେ ବାଡ଼ାନ୍ତି ହାତ ଉଠା।
ହଁ।
ଡାଡି, ଡାଡି।
ହାତ ଉଠେଇବ ମତେ, ହାତ ଉଠେଇବ। ମୋର ଯେତିକି ସବସ୍କ୍ରାଇବର ଅଛନ୍ତି ନା, ସାଙ୍ଗେ ସାଙ୍ଗେ ଗୋଟେ ବ୍ଲକ୍ କରି ଛାଡ଼ିଦେବି ସମସ୍ତେ ଆସିକି।
ଆଉ କ'ଣ, ଝିଅଟାକୁ ସେ ତାଙ୍କର
18-20 ବର୍ଷ।
ଯାହା ବି ବେଶୀ ଦୁଃଖ ଲାଗୁଛି ସତ କହିବାକୁ ଗଲେ ସେ ଛୋଟ ଝିଅଟି ପାଇଁ। ଆଉ ତ ଛାଡ଼, ସେଇଟା ତ କ'ଣ ହେଲା କ'ଣ ନାହିଁ ଭିତର ରହସ୍ୟ ଆମେ ବି କିଛି ଜାଣିନୁ, କ'ଣ ସେ ହେଇଛି ସେ ପରେ ଜଣା ପଡ଼ିବ। ଛୋଟ ଝିଅଟି ଅନାଥ ହେଇଗଲା, ବହୁତ କମ୍ ବର୍ଷର ଝିଅ, ବାପା ମାଆଙ୍କର ବି ଝିଅଟେ ଚାଲିଗଲା, ଝିଅଟା ମା ଛଅଟା ହେଇଗଲା। ତ ଚାଲନ୍ତୁ, ଏଇସବୁ କଥାକୁ ନେଇକି ଆଜିର ବ୍ଲଗ୍ ଏଇଠି ଏଣ୍ଡ କରିବା। ପୁଣି ଦେଖା ହେବ ନେକ୍ସଟ ଗୋଟେ ନ୍ୟୁ ବ୍ଲଗ୍ରେ। Bye bye.